ସାଧାରଣ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ବୈଠକ। ନିର୍ବାଚନ କମିଶନଙ୍କୁ ଭେଟି ଆଲୋଚନା କରିଛନ୍ତି ପ୍ରମୁଖ ରାଜନୈତିକ ଦଳର ପ୍ରତିନିଧି। କଳବଳ କୌଶଳ ପ୍ରୟୋଗ ନେଇ ଦଳଗୁଡ଼ିକ ପରସ୍ପର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ନିର୍ବାଚନ କମିଶନଙ୍କୁ ଭେଟିଥିବା ବିଜେଡି ଟିମ୍ କହିଛି, ନିର୍ବାଚନୀ ହିଂସା ନ ହେଉ, ପେଟ୍ରୋଲ ପମ୍ପରେ ହେଉଥିବା ଟଙ୍କା କାରବାର ବନ୍ଦ କରାଯାଉ, ସୋସିଆଲ ମିଡିଆରେ ବ୍ୟକ୍ତିଗତ ଆକ୍ଷେପମୂଳକ ପୋଷ୍ଟ କରାନଯାଉ, ଚରିତ୍ର ସଂହାର କରାନଯାଉ ଏବଂ ନନ୍ ଷ୍ଟାର କ୍ୟାମ୍ପେନରଙ୍କ ଖର୍ଚ୍ଚକୁ ପ୍ରାର୍ଥୀଙ୍କ ଖର୍ଚ୍ଚରେ ସାମିଲ କରାଯାଉ। ସେହିପରି ନିର୍ବାଚନ କମିଶନଙ୍କୁ ଭେଟିଥିବା ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କେମିତି ଅବାଧ ଓ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ନିର୍ବାଚନ କମିଶନ ପଦକ୍ଷେପ ନିଅନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାର ସରକାରୀ କଳର ଅପପ୍ରୟୋଗ କରିବା ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ବୁଥ୍ କ୍ୟାପଚର ଓ ପୋଲିସ ବଳ ଅପବ୍ୟବହାର ହେବାର ନେଇ ଆଶଙ୍କା ପ୍ରକାଶ କରିଛି କଂଗ୍ରେସ। ସେଥିପାଇଁ ଭିଭିପାଟ୍ ମେସିନ୍ର ବହୁଳ ପ୍ରଚାର ପ୍ରସାର ନେଇ ନିର୍ବାଚନ କମିଶନଙ୍କ ଆଗରେ ଦାବି ରଖିଛି କଂଗ୍ରେସ। ବିଜେପି ନେତା ଭୃଗୁ ବକ୍ସିପାତ୍ର ଦେଇଥିବା ପ୍ରସ୍ତାବ ମଧ୍ୟରେ ରହିଛି, ନିର୍ବାଚନରେ ଶାସକ ଦଳ କଳବଳ ଲଗାଇବା ଆଶଙ୍କା ରହିଛି। ବିଶେଷ କରି ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଦଳୀୟ କାର୍ଯ୍ୟରେ ଲଗାନଯିବା ନେଇ କମିଶନ ପଦକ୍ଷେପ ନିଅନ୍ତୁ। ନିର୍ବାଚନ ପୂର୍ବରୁ ନିର୍ବାଚନୀ ପ୍ରାର୍ଥୀଙ୍କ ହୋର୍ଡିଂ ହଟାଇବାକୁ ସିପିଆଇଏମ୍ ନେତା ନାରାୟଣ ରେଡ୍ଡି ଦାବି କରିଛନ୍ତି।
ଯେଉଁ ପ୍ରକାର ଭାବରେ ଏକ ଫ୍ରି ଫେୟାର ଇଲେକ୍ସନ ରଖିବା କଥା, ସେଇ ପ୍ରକାର ଚିନ୍ତାଧାରାରେ କରାଗଲା, ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ଇଲେକ୍ସନ କମିଶନ ମଧ୍ୟ ଆମର କଥାବାର୍ତ୍ତାକୁ ଶୁଣିଲେ ଏବଂ ମଧ୍ୟ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି। ବିଶେଷ କରି କହିଛୁ ଯେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଯେବେଠୁ ନିର୍ବାଚନ ପ୍ରଚାର ପ୍ରସାରରେ ମାତୁଛି, ହିଂସା, କଳା ଟଙ୍କାର ବ୍ୟବହାର ଏବଂ ଯେଉଁ ପ୍ରକାର ଭାବରେ ଅପରାଧୀକରଣ ବଢ଼ିଛି, ତା ଉପରେ ରୋକ ଲଗାଇବାର ଆବଶ୍ୟକତା ରହିଛି ଏବଂ ସେଇଟାକୁ ନେଇକରି ଇଲେକ୍ସନ କମିଶନ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି।
ନିର୍ବାଚନ କମିଶନଙ୍କର ଯାହା ସବୁ କଟକଣା ଅଛି, ଯାହା ସବୁ ନିର୍ଦ୍ଦେଶ ଅଛି, ତାକୁ ଠିକ୍ ଭାବରେ କେମିତି ପାଳନ କରାଯାଇପାରିବ ଏ ସମ୍ପର୍କରେ ଆଲୋଚନା ହେଇଥିଲା। କେନ୍ଦ୍ର ସରକାରର, ରାଜ୍ୟ ସରକାରଙ୍କର ୟାଙ୍କର ବାହୁବଳ, ଅର୍ଥବଳ, ସରକାରୀ କଳ କେମିତି ଭାବରେ ପ୍ରତିରୋଧ କରାଯାଇପାରିବ, କେମିତି ନିୟନ୍ତ୍ରଣ କରାଯାଇପାରିବ, ସେଥିରୁ ଆମକୁ କେମିତି ମୁକ୍ତି ଦିଆଯାଇପାରିବ, ସୁରକ୍ଷା ଦିଆଯାଇପାରିବ, ଏକଥା କହିଛୁ।
ବିଭିନ୍ନ ବୁଥକୁ ନେଇକରି, ସେନ୍ସିଟିଭ ବୁଥକୁ ନେଇକରି ସରକାରୀ କଳର ଅପବ୍ୟବହାର କରିବାର ଆଶଙ୍କା ନେଇ, ସରକାରୀ କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ରୂପେ ଯେଉଁଭଳି ଭାବରେ ବ୍ୟବହାର ହେଉଛି ସେ ବିଷୟ ନେଇ, ସରକାରୀ ଅଫିସରମାନେ ନିର୍ବାଚନକୁ ସରକାରୀ ଦଳ ସପକ୍ଷରେ ନିୟନ୍ତ୍ରଣ କରିବା ନେଇ, ଏ ସମସ୍ତ କଥା ନେଇ ଆମେ ଇଲେକ୍ସନ କମିଶନକୁ ଆମର ଇମ୍ପ୍ରେସନ ରଖିଛୁ।
କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ କହିଲୁ ଯେ ଇଭିଏମ୍ ମେସିନ୍ ତାର କ୍ରେଡିବିଲିଟି ହରାଇଲାଣି, ତେଣୁ ତାକୁ ଉଠେଇକିରି ପୁଣି ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ ବ୍ୟାଲେଟ୍ ପେପର। ଦ୍ୱିତୀୟରେ ଆପଣ ଦେଖୁଛନ୍ତି ଏ ଯେମିତି ଦୁର୍ଗା ବାହିନୀ ସବୁ କରିଛନ୍ତି, ବନରକ୍ଷା ବନବାସୀ ରକ୍ଷା ସବୁ ନାଁରେ ଯେଉଁ କରୁଛନ୍ତି କମ୍ୟୁନାଲ ଫୋର୍ସେସ୍ ଆଦିବାସୀ ଅଞ୍ଚଳମାନଙ୍କରେ, ଏବଂ ଓଡ଼ିଶାରେ ମଧ୍ୟ ବିଜୁ ବାହିନୀ ହେଇଛି। ଏ ବାହିନୀ ଯାକୁ ବନ୍ଦ କରନ୍ତୁ, ନହେଲେ ନିରପେକ୍ଷତା ହେବନି। 7 ଦିନ ପୂର୍ବରୁ ମଦ ବନ୍ଦ କରନ୍ତୁ, ଏ କଥା କହିଛୁ। ଏ ଯେଉଁ ବୋର୍ଡ଼ ଯାକ ଦେଖୁଛନ୍ତି ମୋଦି ନବୀନଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯେଉଁ ବୋର୍ଡ଼ ଚାରିଆଡ଼େ ଲଗାଉଛନ୍ତି, ତାକୁ ତୁରନ୍ତ ଉପୁଡ଼େଇକି ଫିଙ୍ଗନ୍ତୁ।